ବହୁ ଦିନ ପରେ ବୋହୂକୁ ପୋଡ଼ି ମାରିଥିବା ଶାଶୁ ଗିରଫ। ବୋହୂକୁ ପୋଡ଼ି ମାରିବା ଅଭିଯୋଗରେ ଏକ ଏତଲା ରୁଜୁ ହୋଇଥିଲା। ପରେ ପରେ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ଫେରାର ଥିଲେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କଣ୍ଟପଡ଼ା ଗ୍ରାମ ପଞ୍ଚାୟତ ଜିରିଆ କୋଠସାହି ଗାଁର ରମେଶ ଦାସଙ୍କ ପୁଅ। ତାଙ୍କ ସ୍ତ୍ରୀକୁ ଶାଶୁ ସୁଷମା ଦାସ, ଶ୍ୱଶୁର ରମେଶ ଦାସ ଏବଂ ତାଙ୍କର ପୁଅ ମିଳିତ ହୋଇ ବୋହୂ ସଞ୍ଜୁ ଦାସଙ୍କୁ ଦୀର୍ଘ ଦିନ ଧରି ନିର୍ଯାତନା ଦେବା ସହିତ ଗତ 16/3/2023 ତାରିଖରେ କିରୋସିନ ଢାଳି ପୋଡ଼ି ଦେଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ। ହେଲେ ଗତ 18/3/2023 ତାରିଖରେ ମୃତ୍ୟୁବରଣ କରିଥିଲେ। ରାଜକନିକା ଥାନାରେ ଏକ ମାମଲା, ଯାହାର କେସ୍ ନମ୍ବର 1996/2023, under section 498A by 304, B by 306, 341 IPC, 4 DP act ରୁଜୁ କରାଯାଇଥିଲେ ମଧ୍ୟ ଆସାମୀମାନେ ଫେରାର ଥିଲେ। ସ୍ଥାନୀୟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏକ ଟିମ୍ ଗଠନ କରି ପଟ୍ଟାମୁଣ୍ଡାଇ ଥାନା ଅଧୀନ ବାଛଡ଼ା ମଣ୍ଡାପଡ଼ା ଗାଁରୁ ଶାଶୁ ସୁଷମା ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଆସାମୀମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଆସାମୀମାନଙ୍କୁ ଗିରଫ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଯାହା ହେଉ, 8 ମାସ ପରେ ବଧୂ ନିର୍ଯାତନା ତଥା ପୋଡ଼ି ମାରିଦେଇଥିବା ଆସାମୀ ଶାଶୁ ସୁଷମା ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲେ ବି ଅନ୍ୟ ଆସାମୀମାନେ କେବେ ଗିରଫ ହେଉଛନ୍ତି, ଦେଖିବାକୁ ବାକି ରହିଲା। ବହୁ ମାସ ପରେ ଆସାମୀ ଗିରଫ ହୋଇଥିବାରୁ ବହୁ ବୁଦ୍ଧିଜୀବୀ, ସାଧାରଣ ଲୋକମାନେ ଧର୍ମର ଜୟ ହୋଇଛି ବୋଲି ଆଲୋଚନା କରୁଛନ୍ତି। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।